ଝାଡ଼ା କେମିତି ଭଲ ହବ? ମେଡିସିନ ଖାଇବାକୁ ପଡିବନି ଲୋ ମା।
ନା।
ପଣସ ଭିତରେ ଯୋଉ ମଞ୍ଜି ଥାଏନି, ସେ ମଞ୍ଜିକି ପୋଡ଼ିକି ଆପଣମାନେ ଖାଇଦେବେ। ପେଟ କାମୁଡ଼ା, ଝାଡ଼ା ଏସବୁ ବନ୍ଦ ହେଇଯିବ।
ସବୁ ବନ୍ଦ ହେଇଯିବ।
ସେଇଥିପାଇଁ ପଣସ ମଞ୍ଜି ପାଖରେ ଔଷଧୀୟ ଗୁଣ ଥାଏ।
ଥାଏ।
ଠିକ ସେମିତି ଯଦି ପଣସ ହଉଛନ୍ତି ହିରଣ୍ୟକଶ୍ୟପ, ତାଙ୍କ ପୁତ୍ର ପ୍ରହ୍ଲାଦ ହଉଛନ୍ତି ମଞ୍ଜି।
ମଞ୍ଜି ଆଉ।
ପଣସକୁ ଖାଇଲେ ପେଟ କାମୁଡ଼ା ଆରମ୍ଭ ହବ, ଝାଡ଼ା ହବ, କିନ୍ତୁ ମଞ୍ଜି ଖାଇଲେ ସବୁ ଭଲ ହେଇଯିବ।
ବାବା।
ପ୍ରହ୍ଲାଦ ହଉଛନ୍ତି ମଞ୍ଜି। ପ୍ରଭୁଙ୍କର ନାମକୁ ସେଇଦିନ ଠାରୁ ଜପ କଲେ। ରାଜା ହିରଣ୍ୟକଶ୍ୟପ ଶୁଣିଲେ।
ବିଜୟ ସାର୍।
କହିଲେ, କିରେ ମୂର୍ଖ, ବିଷ୍ଣୁ ଶତ୍ରୁ, ତୁ ବିଷ୍ଣୁଙ୍କର ନାମ ନଉଛୁ?
ସାର୍ ବଡ ମା ଦେଖା ଯାଉ, ଦେଖା କରିକି ଆସେ।
ଯେତେ ଦଣ୍ଡ ଦେଲେ ବାବା, ହାତୀ ଚଢେଇ ଦେଲେ, ହାତୀ ଚଢିଗଲା ତା ଉପରେ, କିନ୍ତୁ ପ୍ରହ୍ଲାଦଙ୍କର ମୃତ୍ୟୁ ହେଲାନି।
ଦେଖା।
ଶେଷରେ ଏଇ ଯୋଉ ହୋଲିକା ନାମିନୀ ଝିଅ, ସେ ପ୍ରହ୍ଲାଦକୁ ଧରିକି ଅଗ୍ନି ଭିତରେ ପ୍ରବେଶ କଲା। ତଥାପି ଅଗ୍ନି ତାକୁ ଦହନ କରିପାରିଲା ନାହିଁ। ମାମୁଁ, ଅଗ୍ନି ତାକୁ ଦହନ କରିପାରିଲାନି, ସେ ସେଥିରେ ବି ବଞ୍ଚିଲେ। ଶେଷରେ ହିରଣ୍ୟକଶ୍ୟପ ପଚାରିଲେ, କହିଲେ, ଆରେ ବାବା, ତୁ ମତେ କହିପାରିବୁ ତୁ ବିଷ୍ଣୁ କୋଉଠି ଅଛନ୍ତି? ଆଜି ମୁଁ ବିଷ୍ଣୁକୁ ଦେଖିବାକୁ ଚାହେଁ।
ଚାହେଁ।
କହିଲେ, ପିତା।